ତ ଫ୍ରେଣ୍ଡସ୍, ଆଜି ହେଉଛି କୁମାର ପୂର୍ଣ୍ଣିମା। ତ କୁମାର ପୂର୍ଣ୍ଣିମା ଢେର ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। ଭିଡ଼ିଓ ଅବଶ୍ୟ ଟିକେ 2-3 ଦିନ ଲେଟ୍ ହେଇଗଲା। ତ ଏଠି ଦେଖନ୍ତୁ ସକାଳର ଆଞ୍ଜୁଳି ଟେକା ଭିଡ଼ିଓ। ତ ସକାଳୁ ସକାଳୁ ତ ବର୍ଷା ହେଇଛି, ଝିପି ଝିପି ବର୍ଷା ହେଉଥିଲା। ତ ସେଥିପାଇଁ ଟିକେ 5ଟା ପରେ ହେଇଗଲା ଆଞ୍ଜୁଳି ଟେକା, ଆଉ ଦିନ ହେଇ ଆସୁଥିଲା। ନହେଲେ ତ ଆମ ଆଡ଼େ ପୁରା ଅନ୍ଧାର ଥାଇକି ହିଁ ଆଞ୍ଜୁଳି ଟେକା ହୁଏ, କିଛି ବି ଦେଖାଯାଏନି। ତ ଜଣ ଜଣଙ୍କ ଆଗରେ ଦିନ ହୁଏ ହେଇଯାଏ, କିନ୍ତୁ ଆମର ପୁରା ଅନ୍ଧାର ଥାଇକି। ତ ଏବେ ଟିକେ ସକାଳ ହେଇଯାଇଛି। ତ ଚାଲନ୍ତୁ ଏବେ ଆଞ୍ଜୁଳି ଟେକି ସାରିବା। ଆଉ ମୁଁ ଭିଡ଼ିଓ ମାନେ ଅଧେ କରିଛି, ଅଧେ କରିବାକୁ ମନେ ନାହିଁ। ଯେତେବେଳେ ମନେ ପଡ଼େ ଟିକେ କରିଦିଏ। ଆଉ ଆମେ ଯେଉଁ କୁମାର ପୂର୍ଣ୍ଣିମା ଖେଳୁ ସବୁ ଆମ ଦୁଆରେ, ଆଜି ବି ଫିଷ୍ଟ ଅଛି। ତ ଫିଷ୍ଟର ମୁଁ ଅଳ୍ପ କିଛି ଭିଡ଼ିଓ ହିଁ କରିଛି, କେବଳ ରୋଷେଇର, ଆଉ ତାପରେ କିଛି ବି କରିନି। ଆମେ କେତେ ସାରା ଡ୍ୟାନ୍ସ ସବୁ କରିଥିଲୁ, ତ ମଜାମସ୍ତି କରିଥିଲୁ। ତାର ତ କିଛି ବି ଭିଡ଼ିଓ ମୁଁ ବନେଇ ପାରିନି, ଆଉ ସେୟାର କେମିତି କରିବି? ତ ବହୁତ ମୋର ମନ ଦୁଃଖ ହେଉଛି। ପଛରେ ମନେ ପଡ଼ିଲା, ହେଲେ ବି ଆଉ କ'ଣ କରିବା, ମୁଁ ତ କରି ହିଁ ପାରିନି। ତ ଓକେ, ଚାଲନ୍ତୁ, ଏବେ ତ ଆଞ୍ଜୁଳି ଟେକା ଚାଲିଛି, ତାପରେ ଝିଅ ଟେକିବ, ଆଉ ତାପରେ କ'ଣ ସବୁ ହେଉଛି ଦେଖିବା। ଆଉ
ଦେଖିଦେଲି ଆଉ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛୁ। ତ ଫ୍ରେଣ୍ଡସ୍, ଆଜି ହେଉଛି କ'ଣ? କୁମାର ପୂର୍ଣ୍ଣିମା। ଆଜି ହେଉଛି କୁମାର ପୂର୍ଣ୍ଣିମା। ତ କୁମାର ପୂର୍ଣ୍ଣିମାର ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। କେଉଁମାନେ କୁମାରୀମାନେ ଅଛନ୍ତି, ଆଜି କୁମାର ପୂର୍ଣ୍ଣିମା ଓଷା କରୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତ ଆମେ ତ ଦୁଇ ଜଣ ଓଷା କରୁଛୁ, ଆଉ ଭିଡ଼ିଓ ବି ବନେଇଛି ଆଞ୍ଜୁଳି ଟେକିବାର, ତ ୟାର ବନେଇନି। ସେ କହିଲେ ମୋର ବନାନା, କେବଳ ତୁ ହିଁ କର। ତ ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ ମୁଁ ଏବେ ପୁରା ରେଡ଼ି ହେଇଗଲିଣି, ସବୁ ପିନ୍ଧା ପିନ୍ଧି କରିକି, ମେକଅପ୍ ନେଇକି। ଆଉ ମେକଅପ୍ ଲୁକ୍ ଭିଡ଼ିଓ ତ ଛାଡ଼ି ପାରିଲିନି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମୋର ପୁରା ଗେଟଅପ୍, ଡ୍ରେସ୍, ମେକଅପ୍ ସବୁ କିଛି ଦେଖନ୍ତୁ। ଖଟ ଉପରେ କେମିତି ସବୁ ଖେଳିଆ ହେଇକି ପଡ଼ିଛି ମେହେନ୍ଦି ଦେଖନ୍ତୁ। ଏଇଟା ଝୁଅ କରିଦେଇଛି ଏପଟ, କେମିତି ଲାଗୁଛି ଜଣେଇବେ। ଆଉ ଏପଟ ମୁଁ କରିଛି, କେଉଁଟା ଭଲ ଲାଗୁଛି ନିଶ୍ଚିନ୍ତ ଭାବରେ ଜଣେଇବେ। କେମିତି ଲାଗୁଛି ମେହେନ୍ଦି ହାତେ ହାତେ କରିବାର। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ଦେଖାଯାଉଛି। ଦେଖନ୍ତୁ, ଏଠି ତ ଭଲସେ ମୁହଁ ଦେଖାଯିବନି, ହେଲେ ବି ଡ୍ରେସ୍ଟା କେବଳ ଦେଖେଇ ଦେଉଛି ଆପଣମାନଙ୍କୁ। କେମିତି ଲାଗୁଛି ନିଶ୍ଚିନ୍ତ ଭାବରେ ଜଣେଇବେ। ସମ୍ବଲପୁରୀର କପଡ଼ା ଆଣିଥିଲି ଆଉ ତିଆରି କରିଥିଲି। ମୋର ହାତ ଡିଜାଇନଟା ଦେଖନ୍ତୁ, କେମିତି ଲାଗୁଛି ଜଣେଇବେ। ବେକ ଦେଖନ୍ତୁ। ଆଉ ବ୍ୟାକ୍ ଡିଜାଇନ୍ କେମିତି ଦେଖେଇବି, ଦେଖା ତ ଯିବନି। ଦେଖା ତ ଯିବନି, ମୁଁ ଆପଣମାନଙ୍କୁ ପଛରେ ଦେଖେଇଦେବି। ମନ୍ଦିର ବାହାରିଛୁ ଏବେ ଆମେ ସମସ୍ତେ, ମୋ ଫ୍ରେଣ୍ଡ ଯେଉଁ ପୂଜା, ମୁଁ ଆଉ ଗୋଟେ ଭାଇ। ତ ମନ୍ଦିର ଗଲାବେଳେ ସେଇଠି ଆପଣମାନଙ୍କୁ ପୁରା ଗେଟଅପ୍ ଦେଖେଇଦେବି। ଏଠି ଖାଲି ମିରରରେ ସେମିତି ଦେଖେଇଦେଲି। ଆଉ ଦେଖନ୍ତୁ ଖଟ ଉପରେ କେମିତି ସବୁ ଛିନଛତ୍ର ହେଇ ପଡ଼ିଛି। ତ ଫ୍ରେଣ୍ଡସ୍, ଆମେ ପୁରା ରେଡ଼ି ହେଇକି ବାହାରି ଗଲୁଣି ମନ୍ଦିର। ମନ୍ଦିର ଯାଇସାରିଲା ପରେ ସେଠି ଆପଣମାନଙ୍କ ସହ ଆମର ଲୁକ୍ ସବୁ ସେୟାର କରିବି, କେମିତି କ'ଣ ଦେଖାଯାଉଛି। ମୁଁ ତ ଅଳ୍ପ ଦେଖେଇଥିଲି, ଦେଖାଯାଉନଥିଲା, ତ ସେଠିକି ଗଲା ପରେ ହିଁ ଦେଖେଇବି। ତ ମେହେନ୍ଦୀରେ ଟିକେ ଦେଖେଇଲୁ ମୋର। ଦେଖନ୍ତୁ, ଏ ମେହେନ୍ଦୀଟା ମୁଁ କରିଛି, କେମିତି ଲାଗୁଛି ଜଣେଇବେ। ଏଇତିକ ମୁଁ କରିଛି, ଏତିକ ଝିଅ କରିଛି। ଏତେ ଏବେ ମୁଁ କରିଛି, ଏଇତିକ ଝିଅ କରିଛି। ସେପଟ ହେଉଛି ନିଜେ ନିଜେ କରିଛି। ଆଉ ଚାଲନ୍ତୁ ଯିବା। ଆଉ ଏଇଟା ମୁଁ କରିଛି।
କାଳି କୋତରି ହସ ମୁତୁରି।
କ'ଣ ଯେତେ ଥର ଭିଡ଼ିଓ ହବ ତ ସେତେ ଥର କହିବ। ମମି ଦେଖନ୍ତୁ କ'ଣ କହୁଛି। ସେଥିପାଇଁ ମମି ଆଗରେ ହିଁ କିଛି ଭିଡ଼ିଓ କରେନି, କଲେ ବି କିଛି କୁହେନି, ପଛରେ ଭଏସ୍ ଓଭର କରେ। ତ ଚାଲନ୍ତୁ ଏବେ ଯିବା। ଝିଅ ବି ଆସିକି ମାନେ ମନ୍ଦିରରୁ ଯାଇକି ସାଇକେଲ ନେଇ ଫେରିକି ଆସିଲେଣି। ଆମେ ଏଇନା ପୁଣି ବାହାରିବୁ। ତ ମୋ ଭାଇ, ପୂଜା ଆଉ ମୁଁ। ତ ଚାଲନ୍ତୁ ଯିବା।
ତୋ ଡ୍ରେସ୍?
ଏଠି ତାର ଡ୍ରେସ୍ ଆଇଛି, ତଥାପି ପୁରୁଣା ଡ୍ରେସ୍ ପିନ୍ଧିକି ବୁଲୁଛି। ପୁରୁଣା ଡ୍ରେସ୍ ପିନ୍ଧିକି ବୁଲୁଛି। ଜନ୍ମଦିନ ଡ୍ରେସ୍ କହୁଛି, ମୋ ଡ୍ରେସ୍ ଭଲ ଲାଗୁନି। ନିଜେ ଆଣିଥିଲା ବାଛି।
ଏଇ କଲର ନା ତା ଡ୍ରେସଟା?
ଦେଖନ୍ତୁ, ମମି ଏଇଠି ଶୁଖଉଛି, ଆମେ ଭିଡ଼ିଓ କରୁଛୁ ବୋଲି କ'ଣ କହୁଛି।
କାଳି
ଇଏ ପୁରା ରେଡି। କ'ଣ?
କାଳି କୋତରି ହେସ ମିତୁରି।
କାହାକୁ କହୁଛି?
ଆଜିର ବିଷୟ।
କାହାକୁ କହୁଛୁ?
କାଳିକି।
ଏଇ କାଳିକି।
ମୋ ନାଁରେ।
ଧନ୍ୟବାଦ। ଲିପୁନୁ ରେଡି? ଲିପୁନୁ ready? Like, share, subscribe.
ଭଲ ଦେଖାଯାଉଛି। ମୁଁ ଯେତେବେଳେ ଦେଖିଲି, ମୁଁ କହିଲି ବଢିଆ, ଆମେ ରିମାର।
ସାଙ୍ଗେ ସାଙ୍ଗେ ସାଇଡରେ।
ତ ଏଇଠି ଟିକେ ଆମ ତିନି ଜଣଙ୍କ ଡ୍ରେସ୍ ଟିକେ ଦେଖେଇ ଦେଉଛି କୁମାର ପୂର୍ଣ୍ଣିମାର। ତ କାହାର ଭଲ ଲାଗୁଛି ବେଶୀ, ନିଶ୍ଚିନ୍ତ ଭାବରେ ଜଣେଇବେ। ଆଉ ଏ ମନ୍ଦିର ତ ଆପଣମାନେ ଆଗରୁ ବହୁତ ଥର ଦେଖିଛନ୍ତି, ଆମ ପାଖରେ ଯେଉଁ ସ୍ୱପ୍ନେଶ୍ୱର ମନ୍ଦିର। ତ ସେଥିପାଇଁ ମୁଁ ମନ୍ଦିର କିଛି ସେୟାର କରିନି। ଆଉ ମୋ ଡ୍ରେସ୍ଟା କେମିତି ଲାଗୁଛି ଜଣେଇବେ। ମୋ ଡ୍ରେସ୍ଟି ହ୍ୟାଣ୍ଡଲୁମ୍ ଅଛି, ହାତ ତିଆରି ଡ୍ରେସ୍। ତ କେମିତି ଲାଗୁଛି ସମସ୍ତଙ୍କର ନିଶ୍ଚିନ୍ତ ଭାବରେ ଜଣେଇବେ। ଆଉ ମୋ ଡିଜାଇନଟା କେମିତି ଲାଗୁଛି ଜଣେଇବେ। ଆଉ ଆପଣଙ୍କ ଆଡ଼େ ଏଇ ଡିଜାଇନର ଡ୍ରେସ୍ ବନେଇଲେ କେତେ କ'ଣ ନେଉଛନ୍ତି, ସେଟା ବି ଜଣେଇବେ, ମୁଁ ଜାଣିବାକୁ ଚାହୁଁଛି। ଆଉ ଆମର ତ ଏପଟେ ମୋର ଡ୍ରେସ୍ ଆଉ ପ୍ୟାଣ୍ଟ ହେଇକି 400 ଟଙ୍କା ନେଇଛି। ତ ଆପଣଙ୍କ ଆଡ଼େ କେତେ କ'ଣ ନେଉଛନ୍ତି ଟିକେ ଜଣେଇଦେବେ। ତ କହିଥିଲି ଯେମିତି, ଫିଷ୍ଟର କିଛି ବି ଭିଡ଼ିଓ କରିବାକୁ ମନେ ହିଁ ନାହିଁ, ଏମିତି ଅଳ୍ପ ଅଳ୍ପ କିଛିଟା କରିଦେଇଛି। ତ କଟାକଟିର ଭିଡ଼ିଓ ଆଉ ତାପରେ ପୁରୀ ଡାଲମା ସବୁ ହେଇସାରିବାର ଭିଡ଼ିଓ ବନେଇଥିଲି। ତ ଭିଡ଼ିଓଟି ମୁଁ ଆଶା କରୁଛି କି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ। ଆଉ ଏଇଟା ହେଉଛି ଚାନ୍ଦ ଚକଟାର ଭିଡ଼ିଓ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଭିଡ଼ିଓର ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ତ ତାକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ସେଇଟା କଲେ ମୋ ଭିଡ଼ିଓ ଆପଣମାନଙ୍କ ପାଖକୁ ପ୍ରଥମେ ପଳେଇ ଆସିବ, ମୁଁ ଯେବେ ବି ଭିଡ଼ିଓ ଛାଡ଼ିବି। ଆଉ ଏଠି ଚଉରା ପାଖରେ ମୁଁ ଚାନ୍ଦ ବି ବନେଇ ସାରିଲାଣି ସିନ୍ଦୁରରେ। ଏବେ ବାସ୍ ଆମର ଖଇରେ ଚାନ୍ଦ ହେବ। ଆଉ ଯିବୁ ଗାଡ଼ିଆକୁ ପକାଇବା ପାଇଁ। ନଈକୁ ଯାଇଥାନ୍ତୁ, କିନ୍ତୁ ଠିକ୍ ଟାଇମ୍ରେ ହିଁ ବର୍ଷାଟା ହେଲା, ତ ନଈକୁ ଯାଇପାରିଲୁନି। ଏଠି ଖଇ, କଦଳୀ, ସେଉ, ଦହି, ଛେନା, ଗୁଡ଼ ସବୁ କିଛି ପକେଇକି ଚକଟି ଦେଉଛି। ଆଉ ଏଥିରେ ଜାଗା ହେଲାନି, ତ ସେଥିପାଇଁ ଚାନ୍ଦ ଚକଟା ପାଇଁ ଯେତିକି ଅଳ୍ପ ଚକଟି ଦେଉଛି। ତାପରେ ମମି ତାର ଅଲଗା ଚକଟିକି ଯାହାକୁ ଭୋଗ ଯେମିତି ଦେବା କଥା ଦେବ। ଆଉ
ଦିଟା କ୍ୟାମେରା, ସେ କ୍ୟାମେରାମ୍ୟାନ୍ ଟିକେ ଦେଖ, ସେ କ୍ୟାମେରାମ୍ୟାନ୍।
ସେଇ କ୍ୟାମେରାମ୍ୟାନଟା ଭଲ ଜଣାଉଛି ଏଥିରେ। ହୁଳୁହୁଳି ପକା। ଥାଳିରେ ନେବୁ? ମୁଁ ଡାଲା ଆଣିଛି, ତୁ ଥାଳି।
ଥାଳି ନେଲେ ଭଲ।
ଚଣ୍ଡ କାଟିଦେ, ଚାନ୍ଦ କରିଦେ, ମୁଣ୍ଡିଆ ମାରିକି।
ଏଟା ଦେଲା ମଶା ପାଇଁ। ରେଡି। ଯୋଉ କରୁଛୁ?
ଯାହା ହବ ହବ ନା କ'ଣ କହୁନୁ? ଏଇ ସରୁ ଏଠି କରିବୁ, ମୋର ସରୁ ଦରକାର ହେଲା।
ହୁଁ, ସଇଲା। ମଝିରେ ଗୋଟେ ଥୋଇଦେ।
ମୋଟା କରିଦେଲା ଫାଷ୍ଟ।
ସେ ମୋଟା କରିଦେଲା। ଏତିକି କଣ ସବୁ ବିଲୁଆ ଭଳିଆ ଛୁଆ ଆଉ।
ସରୁଆଟେ ଦରକାର।
ଦେଖି ଦିଆଡ଼ୁ।
ହେଲା ବା, କେମିତି ହବ?
ରହ।
ସେଇଥିରେ ହେଇଗଲା। ୱାଓ, ମମି ତ ବଢ଼ିଆ କରୁଛି।
ବଡ଼ ସାନ ହେଲା।
ସେଇ ଯୋଗୁଁ ମମିକି ଡେଙ୍ଗାଳିଆ ସରୁଆ ବଡ଼ଟା ମିଳିଲା।
ନାଇଁ, ସେ ଏତିକି ଠିକ।
ଜାଣିପାରୁନୁ ମମି କାହିଁ ଡେଙ୍ଗାଳିଆ ସରୁଆ ଗୋରା ବରଟେ ମିଳିଛି।
ଏଇଟା ଛୋଟ ହେଇଗଲା।
କାଇଁ ଛୋଟିଆ?
ବୁଝିପାରିଲୁ?
ଠିକ ହେଲା।
ଏଡ଼ିକିଟେ ହେଲା।
ଏଇଟା ସୁନ୍ଦର ଦିଶୁଛି ନା?
ପାଣି ଛଡ଼େଇ ଦେବି।
ହଁ, ପାଣି ଛଡ଼ା।
ସେଠି ଟିକେ ଚଣେଇ ଦେଲୁ, ବାରିଆଡ଼େ ଟିକେ ନେଇ ପତ୍ର ଦେଇନି।
ସେଇଠି ସବୁ କାକୁଡ଼ି ଫାକୁଡ଼ି ଥୋଇଦିଏ, ଏକାଥରେ ପାଣି ଛାଡ଼ିଦେବି।
ହଁ, ନଈ ପଡୁନୁ, ସିଏ କ'ଣ ଚେକା ମାରି ବସିକିରି ପାଣି ଭଲ ହେଇଛି, ଯିଏ ଯେମିତିଆ କର୍ମ କରିବ ଫଳ ପାଇବ।
ଆଣ୍ଠେଇ ପାରୁନି।
ନେଇ।
ଲିପୁନ, ଶୁଣୁଛୁ?
ନେଇ, ଶଙ୍କୁଟା ହେଇଥିଲା, ବଜିଆ ହେଲାନି।
ମୁଁ ବଜେଇବି ଆଉ ସଇଲା ଆଉ।
ନେଇଯା ବାରିଆଡ଼େ ଟିକେ।
ପାଣି ଦବା ଦରକାର।
ରିମା କହୁଛ ଗାଡ଼ିରେ ବସିଲେ।
ବୁଆ ବୁଆ, ତୁ ଧରିକି ଯା।
ଚାଲ ଚାଲ ଚାଲ।
ତୁ ନଉନୁ।
ନା ନା, ଖାଆନ୍ତିନି ଟି।
ଖାଆନ୍ତି ବା। ସେପଟୁ ଉଠ ଯା, ସେପଟୁ ଉଠ ଯା।
କାକୁଡ଼ି
ଖାଇଦବ, ଖାଇଦବ ବାବା, ଭଲ ଲାଗୁଛି, ଖାଇଦବ ସବୁ। ସେପଟୁ ଦେଖ।